ଆଇନ କଠୋର କଠୋର ହେଲେ ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେବ। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁସନ୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇଛେ। କିନ୍ତୁ ଗୋମାତାର ସୁରକ୍ଷା ପାଇଁ ଯେଉଁମାନେ ଆସନ୍ତି, ଆମେ ଗୋସେବକ ବୋଲି କହୁଛୁ। ଏହି ହେଉଛି ଆମର ଆଜିର ବାର୍ତ୍ତା। ଆଜି ଦେଖନ୍ତୁ, ବିଶ୍ୱ ଇତିହାସରେ ଓଡ଼ିଶାରେ ଏକ ପ୍ରଥମ ଦିବସ, ଯେଉଁଟାକି ଗୋମାତାଙ୍କର ସୁରକ୍ଷା ପାଇଁ ଅତି କମରେ ହଜାର ହଜାର ସଂଖ୍ୟାରେ ଗୋସେବକ, ସାଧୁସନ୍ଥ, ଗୋ ସନ୍ତାନ ଏବଂ ସମସ୍ତେ ଏକତ୍ରିତ ହୋଇଛୁ। ଏକମାତ୍ର କାରଣ ଗୋମାତାର ସୁରକ୍ଷା ବର୍ତ୍ତମାନ ପରିସ୍ଥିତି ନିତାନ୍ତ ଆବଶ୍ୟକ। କିଛି ବିଧର୍ମୀମାନେ ଗୋମାତାଙ୍କୁ ହତ୍ୟା କରି ଗୋବଂଶକୁ ଲୋପ କରି ଆଜି ସମଗ୍ର ବିଶ୍ୱକୁ ଧ୍ୱଂସ ଆଡ଼କୁ ଗତି କରୁଛନ୍ତି। ତା ଉଦ୍ଦେଶ୍ୟରେ ଆଜି କଠୋର କଠୋର ଆଇନ ପ୍ରଣୟନ କରିବା ପାଇଁ ଗତ 25-24ରେ ଯେଉଁ ଘଟଣା ଘଟିଗଲା, ତାକୁ ନେଇକି ସାମ୍ବିଧାନିକ ବ୍ୟବସ୍ଥାରେ ଆଇନଗତ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଆମର ଏକ ସମାବେଶ। ଗୋଟେ କଥା କହିବାକୁ ଚାହେଁ, ଆଇନ କଠୋର କଠୋର ହେଲେ ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ଗୋଟେ NDPS କେସ୍ରେ ଯଦି ହୁଏ ତ ଗୋଟେ ଗାଡ଼ି ନଷ୍ଟ ହୋଇଯାଉଛି ଏବଂ ଲୋକକୁ ଜେଲ୍ ହେଇଯାଉଛି। ସେଇଭଳି କଠୋର କଠୋର ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ଗୋମାତାଙ୍କର ସୁରକ୍ଷା ପାଇଁ ଆଜି ଲୋୟର PMG ଠାରେ ସମସ୍ତ ସାଧୁ ସନ୍ଥ, ଗୋଭକ୍ତ ଏବଂ ବିଶ୍ୱ ଗୋ ସୁରକ୍ଷା ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହୋଇଛନ୍ତି। ଏହାର ଏକମାତ୍ର କାରଣ ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁ ସନ୍ଥର ସୁରକ୍ଷା ଉଦ୍ଦେଶ୍ୟରେ ଆମେ ଆଜି ଏକତ୍ରିତ ହୋଇଛେ। ଜୟ ଗୋମାତା।
ଆଜି
ଜୟ ଶ୍ରୀରାମ।
ଗୋମାତାକୁ ସୁରକ୍ଷା କଥା କହୁଛନ୍ତି। ପ୍ରଥମେ ଆମର ଗୋମାତା ସୁରକ୍ଷା ରହିବା ଦରକାର। ଆମେ ଯୋଉ ସନାତନୀ ନାମରେ ଆମେ ଯୋଉ ସନାତନୀ ସମସ୍ତେ ଅଛନ୍ତି, ଆମେ ଯୋଉ ଗୋରୁ ରଖୁଛନ୍ତି, କିନ୍ତୁ ଗୋରୁକୁ ତ ଗୁହାଳରେ ଆମେ ବାନ୍ଧୁନାହାନ୍ତି ନା, ଆମେ ତ ନିଜେ ନିଜେ ଛାଡ଼ି।
ଆପଣଙ୍କର ଯେଉଁ ପ୍ରଶ୍ନ ନିଶ୍ଚିତ ଭାବରେ ଠିକ୍, ତାର ଉତ୍ତର ରଖି ମୁଁ କହିବାକୁ ଚାହେଁ କି ଯେ ବିଧର୍ମୀମାନେ ଯେତେବେଳେ କିଣୁଛନ୍ତି, ସେ ଯଦି କହନ୍ତେ ଯେ ଆମେ ନେଉଛୁ ତୁମ ଗୋଠରୁ ଗାଈଟିକୁ ହତ୍ୟା କରିବା ପାଇଁ, ମୁଁ ଆଜି ଏତିକି ସଂକଳ୍ପ କରି କହୁଛି, କୌଣସି ହିନ୍ଦୁ କେବେ ହେଲେ ଗୋମାତାକୁ ହତ୍ୟା କରିବା ପାଇଁ ଦେବ ନାହିଁ। କିନ୍ତୁ ସେ ଚଞ୍ଚକତାର କରି ଯେତେବେଳେ ଗୋମାତାଙ୍କୁ ନେଉଛି, ତ ଚଞ୍ଚକତାର କରି ହତ୍ୟା କରିବା ଉଦ୍ଦେଶ୍ୟରେ ନେଉଛି। ଆ ଦେହରେ ଗୋଟେ ବିରାଟ ବଡ଼ ର୍ୟାକେଟ୍ କାମ କରୁଛି ବିଧର୍ମୀମାନଙ୍କର। ସେଇ ବିଧର୍ମୀମାନଙ୍କର କଥା ବର୍ତ୍ତମାନ ଆମେ ଜାଣିଗଲେଣି। ଦେଖନ୍ତୁ, ନିକଟବର୍ତ୍ତୀ ହୋଟେଲରେ ଖାଦ୍ୟ ଦେଲେ ଗୋମାଂସ, ସବୁ ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ, ଗୋମାତା ହତ୍ୟା ହେଇପାରିବ ନାହିଁ ବୋଲି ଗୋଟେ ଆଇନ ଯେଉଁ ଆଣିବା ପାଇଁ, ତ ତା ବିରୁଦ୍ଧରେ ଯେଉଁମାନେ ଆସୁଛନ୍ତି ଆମେ ତାଙ୍କୁ ବିଧର୍ମୀ କହୁଛୁ। କିନ୍ତୁ ଗୋମାତାର ସୁରକ୍ଷା ପାଇଁ ଯେଉଁମାନେ ଆସୁଛନ୍ତି ଆମେ ଗୋସେବକ ବୋଲି କହୁଛୁ। ଏହି ହେଉଛି ଆମର ଆଜିର ବାର୍ତ୍ତା।
ଆମର ଗୋ ଚାଲାଣ ପଛରେ କାହାର ହାତ ରହିଛି, ଯାହାକି ଗୋ ଚାଲାଣଟା ରୋକୁନାହିଁ, ଆମେ ରୋକିବାକୁ ବହୁତ ସେନା ଅଛନ୍ତି।
ଦେଖନ୍ତୁ, ଆପଣ ବହୁତ ବଢ଼ିଆ କଥା କହିଲେ। 2011 ମସିହାଠାରୁ ବିଶ୍ୱ ଗୋ ସୁରକ୍ଷା ବାହିନୀ ଅଣ୍ଟା ଭିଡ଼ି ଆଜି ଏହି ସ୍ତରରେ ପହଞ୍ଚିଛି। ଗୋମାତା ଚାଲାଣରେ ଆପଣ ଯଦି କହିବେ, ମୁଁ ବି ଆପଣଙ୍କ ସହିତ ଏକମତ। କିଛି ବିଧର୍ମୀ ହିନ୍ଦୁମାନେ ଏକତ୍ରିତ ଅଛନ୍ତି, ହିନ୍ଦୁମାନଙ୍କ ନେତୃତ୍ୱରେ କାର୍ଯ୍ୟ ହେଉଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ରାଜରାସ୍ତାକୁ ଆଣିବା ଦରକାର। କିନ୍ତୁ ଗୋମାତା ତ ଯାହାକୁ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ ଆଇନଗତ ଭାବରେ ଆମେ ତାଙ୍କୁ ଦଣ୍ଡିତ କରିବୁ। ଆପଣ ଜାଣିଥିବେ, ନିକଟବର୍ତ୍ତୀରେ ଗୋଟେ ACP ରାଙ୍କର ପୋଲିସ ଯିଏକି ଗୋମାତାଙ୍କୁ ଚାଲାଣ କରି 22 କୋଟି ଟଙ୍କା ଧରା ପଡ଼ିଥିଲା, ନିକଟ ଦଣ୍ଡିତ ହେଲା। ବହୁତ IAS ମାନେ ଦଣ୍ଡିତ ହେଉଛନ୍ତି, ନେତା ମନ୍ତ୍ରୀମାନେ ଦଣ୍ଡିତ, କିନ୍ତୁ ଆଇନକୁ କଠୋର କରିଦେଲେ ଯେଉଁମାନେ କିଣିବା, ବିକିବା ଏବଂ ଗାଡ଼ିରେ ନେବା ରୋକ ଲାଗିବ, ଯାହାଦ୍ୱାରା କି ଗୋମାତାର ସୁରକ୍ଷା ନିଶ୍ଚିତ ହୋଇପାରିବ।
ଆପଣ କିଛି ଦିନ ତଳେ ଦେଖିଥିବେ କେନ୍ଦୁଝର ଜିଲ୍ଲାରେ ଗୋ ରକ୍ଷା କରିବା ପାଇଁ ଯୋଉ ଗୋ ବାହିନୀ ଅଛନ୍ତି ଆମର, ରକ୍ଷା କରି ସ୍ଥାନୀୟ ପ୍ରଶାସନ ପାଖରେ ଜମା କରିଥିଲେ। କିନ୍ତୁ ସାର୍, ଜମା କରିବା ପରେ, ତାଙ୍କ ଜିମା ଦେବା ପରେ କିଛି ସମୟ ପରେ ସେମାନେ ଖୋଲା ସାରା ଦୁନିଆରେ ବୁଲୁଛନ୍ତି। ତା ପାଇଁ କଣ ସ୍ଥାନୀୟ
ହଁ, ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ସେସବୁ ଘଟଣାକୁ ନେଇକି ଆମେ ନିଶ୍ଚିତ ଲଢ଼େଇ କରୁଛୁ ଯେ ଯଦି ଏଫଆଇଆର୍ଟା ଦିଆଯାଉଛି, ଏଫଆଇଆର୍ କୋହଳ ରହୁଛି, ତ ପୋଲିସ ତାକୁ 41ରେ ବେଲ୍ ଦେଇକିନା ସେ ଦୋଷୀମାନଙ୍କୁ ଛାଡ଼ି ଦେଉଛି। କିନ୍ତୁ ଆଇନ ଯଦି କଠୋରରୁ କଠୋର ହେବ, ଦେଖିବେ ଗୋଟେ NDPS case ହେଲା, ଗୋଟେ ରେପ୍ କେସ୍ ହେଲା, ଗୋଟେ ହତ୍ୟା କେସ୍ ହେଲା, ସେ କେସ୍ରେ ପୋଲିସ ଛାଡ଼ି ପାରୁନାହିଁ। ସେଇଭଳି କେସ୍ ଆଇନକୁ କଠୋରରୁ କଠୋର ଆଣିବା ପାଇଁ ଆଜି ଆମର ଏଇ ଆନ୍ଦୋଳନ। ଯଦି ଆଇନ କଠୋର ହେଇଯିବ, ନିଶ୍ଚିତ ଭାବରେ ଗୋମାତାର ସୁରକ୍ଷା ହେଇପାରିବ।
ବିଗତ ଦିନ ସରକାରରେ ବହୁତ ସାରେ ଆପଣ ଦେଖିଛନ୍ତି ଘଟଣା ଦୁର୍ଘଟଣା ଘଟି ଚାଲିଛି। ବର୍ତ୍ତମାନ 9 ମାସର ଯୋଉ ସରକାର ଆସିଛି, ସେ ଆପଣମାନଙ୍କ ସହିତ ସାଥ ଦବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ଦେଖନ୍ତୁ, କୌଣସି ସରକାର ଆମ ସହିତ ସାଥ ଦେବେ ନ ଦେବେ, ଆଜି ସରକାର ଅଛନ୍ତି, କାଲି ସରକାର ଚାଲିଯିବେ, ସେ ଲଢ଼େଇ ଆମର ରହିବ। ଦେଖନ୍ତୁ, ସବୁ କିଛି ଆଇନ ଅଛି, କିନ୍ତୁ ହେଲେ ବି ବ୍ୟତିକ୍ରମ ଚାଲିଛି। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ, ଯେଉଁମାନେ ବ୍ୟତିକ୍ରମ କରିବେ, ଆଜି ଯେଉଁ ହାରରେ ଗୋସେବକମାନେ ଆଗେଇ ଆସୁଛନ୍ତି, ନିଶ୍ଚିତ ଭାବରେ କଡ଼ା ଜବାବ ଦେବେ, ନିଶ୍ଚିତ ତାର ପ୍ରଭାବ ନିଶ୍ଚିତ ପଡ଼ିବ। ଜୟ ଗୋମାତା।
नमस्ते, मेरा नाम दोयल चक्रवर्ती है। हम लोगों का organisation wellness of destitute NGO है, जिसके तरफ से हम लोग आज यहाँ पे आए हैं।
आप जो आज यहाँ पर इकट्ठा हुए हैं, किस लिए?
हम लोग आज इस वजह से इकट्ठा हुए हैं यहाँ पे ताकि हम सरकार को रिक्वेस्ट कर सके, वो हमें हेल्प करे एंड मतलब कोई लॉ पास करे ताकि ये गो हत्या जो हो रहा है, गौ माता को जो मार रहे हैं, वो बंद हो सके।
सरकार आप लोग का दावी ना सुने तो क्या करेंगे आप?
हम सरकार, मैं ये उम्मीद करती हूँ सरकार से कि सरकार ज़रूर दावी सुनेंगे, क्योंकि बीजेपी सरकार से हमें उम्मीद है और वो भी मतलब इसी काम के लिए हर जगह पे कर रहे हैं। एंड फर्दर हम होप करते हैं कि उड़ीसा में भी ये बदलाव आएगा। जो उड़ीसा एक बिगेस्ट एक्सपोर्टर हो गया है गाय का, वो बंद होगा।
आपको लगता है कि बिगेस्ट एक्सपोर्ट कौन कर रहा है, मुस्लिम कर रहा है या हिंदू कर रहा है?
देखिए, ये चीज़ जो है एक बहुत बड़ा डिबेट बन गया है कि हिंदू कर रहा है या मुसलमान कर रहा है। ये आप बोल सकते हैं दोनों ही कमेटी एक दूसरे के साथ मिला हुआ है, जिसके वजह से ये चीज़ हो रहा है। अदरवाइज अगर हिंदू लोग सपोर्ट नहीं करेंगे तो मुस्लिम लोग कभी भी गाय नहीं उठा के लेके जा सकते हैं। तो इसमें हिंदू का भी है, मुसलमानों का भी है। हम लोगों को ही चेंज करवाना पड़ेगा सबका माइंडसेट कि हमें गाय से क्या मिल रहा है, क्या प्रोडक्टिविटी है, क्या नहीं है। अदरवाइज कभी भी ये सोसाइटी ठीक नहीं होगा।
तो हम अगर सरकार के ऊपर ये जिम्मेदारी देंगे, अगर सरकार हमारा बात सुनता है तो ठीक है, क्या हमारा फर्ज नहीं कि इस बात को हम एक्सपेक्ट करें कि हम गाय को मतलब मुसलमान को ना बेचे?
हाँ बिल्कुल, हम हिंदू लोगों को ये चीज़ अपने अंदर जागृत करना है कि हम लोग गाय को मुसलमान को ना बेचे। क्यों ना बेचे? जब हम लोग के माता पिता बूढ़े हो जाते हैं, क्या हम उनको बेच देते हैं किसी को? नहीं ना। तो फिर एक गोमाता जिनका हम दूध पी के बड़े होते हैं, उनको क्यों बेचेंगे? वही चीज़ हिंदू के अंदर आना चाहिए। एक सनातनी धर्म जो हमको सिखाता है, इन लोगों के अंदर आना चाहिए, नहीं तो ये कभी ठीक नहीं होगा।
आप सनातन धर्म के लिए बात कर रहे हैं, बहुत अच्छा बात है, लेकिन सनातन धर्म से तो हम लोग सनातनी है, गाय रखते हैं घर में, गौ माता को गौ राष्ट्र के लिए बोलते हैं, तो गाय को तो अपना घर में ना रखकर हम लोग तो रास्ते में, बीच रास्ते में छोड़ देते हैं ना।
जी हाँ जी, जी जी हाँ, देखिए, मैं एज अ नॉन ओडिया मैं ये चीज़ बोलना चाहती हूँ कि ये चीज़ उड़ीसा में बहुत ज़्यादा होता है। सिर्फ उड़ीसा में ही नहीं, असम में भी बहुत होता है। जैसे कि आपको पता है वेस्ट बंगाल में बहुत ही ज़्यादा मुसलमान लोगों का आबादी है, जिसके वजह से हम, क्योंकि मैं कोलकाता से हूँ, ये चीज़ मैं जानती हूँ, वहाँ पे लोग रास्ते में गाय, इवन सांड को भी नहीं छोड़ते हैं रास्ते में। बट ये चीज़ उड़ीसा में होता है, जिसकी वजह से सिर्फ मुसलमान नहीं, गाड़ी में भी जो गाड़ी मतलब रात को जो जाता है स्पीड में, ट्रक वगैरह, हाईवा वगैरह, वो भी चढ़ा के चले जाते हैं, मार देते हैं। तो वो चीज़ हमारे अंदर होना चाहिए कि हम उनको रात को ना छोड़े बाहर।
और एक बात है, जो गाय को हम लोग बहुत सारे हिंदू सेना बहुत सारे हैं, गो रक्षा करने के लिए बहुत सारे सेना ये सेना लोग पकड़ते हैं, पकड़ने के बाद पुलिस के पास देते हैं।
जी जी जी, हाँ हाँ,
ये पुलिस लोग मिले भगत रहते हैं क्या, जो कि वो पकड़ने के बाद छोड़ देते हैं?
देखिए, ये चीज़ मैं आपको ये बोल सकती हूँ कि सब पुलिस का मिलीभगत नहीं रहता है। एक चीज़, एक फैक्टर था गवर्नमेंट का सपोर्ट पुलिस को भी चाहिए, हम लोगों को भी चाहिए ये काम करने के लिए। तो मैं भी पुलिस को सपोर्ट नहीं मिलता था, जिसके वजह से पुलिस छोड़ देते थे। बट इस बार बीजेपी सरकार से यही उम्मीद है कि वो पुलिस का सपोर्ट करेंगे, वो पब्लिक का सपोर्ट करेंगे और गोमाता को बचाएंगे।